ମହାବିଷୁବ ପଣା ସଂକ୍ରାନ୍ତିରେ ଓ ହିନ୍ଦୁ ନବବର୍ଷରେ ହଜାର ହଜାର ଭକ୍ତଙ୍କୁ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳର ଖୁବେଲଠାରେ ଥିବା ବାବା କପିଳେଶ୍ୱର ଓ ମା ବିନ୍ଧ୍ୟବାସିନୀଙ୍କ ଦର୍ଶନ ସହିତ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆସିଥିବା ହଜାର ହଜାର ଭକ୍ତଙ୍କୁ ଦେଖିବାକୁ ମିଳିଛି।
ଏଇ ଜାଗାରେ ଅଛୁ, ଏଇ ଜାଗାରେ ଅଛୁ ଆସ।
ମୁଁ ଶ୍ରୀ ବିନୋଦ ବିହାରୀ ବେହେରା। 30 ବର୍ଷର ପୁରୁଣା ପରମ୍ପରା ଏବଂ ଆମର ସ୍ୱର୍ଗତ ପରମାନନ୍ଦ ପ୍ରଧାନ ଯିଏ ଏଇ ପାର୍ଟି ଉଦ୍ଭାବନ କରିଥିଲେ 1940ରୁ 42 ମସିହା ଭିତରେ, ଯାହାକି ଦୀର୍ଘ ବର୍ଷ ହେବ ପରମ୍ପରା ହିସାବରେ ଚାଲି ଆସିଅଛି। ଏବଂ ସର୍ବପ୍ରଥମେ ମୁଁ ଆଉ ଗୋଟେ କଥା ଭୁଲି ଯାଇଛି ଯେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର।
ମିଶିକିରି ମିଟିଂ କରିକି ଦଣ୍ଡ ଉଠେଇଲେ। ବୋଲେ ତାପରେ ଦ୍ୱିତୀୟରେ ଇଏ ଦଣ୍ଡ ଉଠିଲା ପରମାନନ୍ଦ ଦେବତା ନିଜେ କହିଲା, ମତେ ବୁଲେଇ ନିଅ ବୋଇଲା, ବୋଇଲା ଉଠିଲା। ବୋଲେ ମୋ ଉଠିଲା। ବୋଲେ ଦଣ୍ଡଟା ଯେତେ ଦିନ ବୁଲବେ ବୁଲବେ, ପଣା ଦିନ ସେଟା ଏଇ ପ୍ରକାର ଯାହା ଦେଖିଲେ ଏଇଟା ସବୁ ଆଦ୍ୟରୁ ଚାଲି ଯାଉଛି ମୋ ବାପ।
ସୁଭାଷ ଚନ୍ଦ୍ର ସାହୁ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଚାରମା। ଆମ ଏଇ ପାଖରେ 2 କିଲୋମିଟର ପାଖରେ ଗୋଟେ ଝାମୁ ଯାତ୍ରାର କିଛି ଆୟୋଜନ ହେଉଛି। ସେଇ ଜାଗାରେ ପାଞ୍ଚ ପାର୍ଟିର ଦଣ୍ଡ ବାହାରୁଛନ୍। ଏଇ ଖରାଦିନ ଏଇ ପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ଗ୍ରୀଷ୍ମକାଳ, ତେଣୁକରି ଆମେ ଶିଶୁ ମନ୍ଦିର ତରଫରୁ ଏଇ ପାଣିର ସୁବିଧା କରିଛୁ।
ଖୁବେଲ ମନ୍ଦିରଠାରେ ସମସ୍ତ ଭକ୍ତଙ୍କ ପ୍ରସାଦ ସେବନ, ଜଳଛତ୍ରର ବ୍ୟବସ୍ଥା ମଧ୍ୟ ହୋଇଥିବା ଅନୁମାନିକ 50,000ରୁ ଅଧିକ ଭକ୍ତ ଦର୍ଶନ ପାଇଁ ଆସିଥିବା ମନ୍ଦିରର ସଭାପତି ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପାଞ୍ଚ ପାର୍ଟି ଦଣ୍ଡ ନୃତ୍ୟ ପାଳନ କରିବା ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।